କରୋନା କବଳରେ ଗଞ୍ଜାମ। ପ୍ରତିଦିନ 200ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗତକାଲି ଜିଲ୍ଲାରୁ 283 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 216 ପଜିଟିଭ୍ ବାହାରିଛନ୍ତି। 3 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତି ଅଣାୟତ୍ତ ହେବା ଦେଖି ଜିଲ୍ଲାକୁ 2 ଆଇଏଏସ୍କୁ ସ୍ୱତନ୍ତ୍ର ଏଡିଏମ୍ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏଥିସହ 6 ଜଣ ଓଏସ୍ ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମ ପଠାଯାଇଛି। ସେପଟେ ଶୋଭାଯାତ୍ରା କରିଥିବାରୁ ବରର ବାପା ଓ ବଡ଼ ବାପାଙ୍କୁ ଗିରଫ କରିଛି ପୋଲିସ।
ଗଞ୍ଜାମରେ କରୋନା ସ୍ଥିତି ଅଣାୟତ୍ତ। ଶନିବାର ରାଜ୍ୟର ସର୍ବାଧିକ ଆକ୍ରାନ୍ତ 216 ଜଣ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। 3 ଜଣଙ୍କର ମୃତ୍ୟୁ ବି ହୋଇଛି। ଏହାକୁ ମିଶାଇ ମୋଟ 20 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲାଣି 2000। ସ୍ଥିତି ହାତରୁ ଖସିବା ଦେଖି ରାଜ୍ୟ ସରକାର ହୋଇଛନ୍ତି ସତର୍କ। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପାଇଁ 2 ଆଇଏଏସ୍ ଓ 6 ଓଏଏସ୍ଙ୍କୁ ସ୍ବତନ୍ତ୍ର ଦାୟିତ୍ବ ଦିଆଯାଇଛି। ପୂର୍ତ୍ତ ବିଭାଗ ଡେପୁଟି ସେକ୍ରେଟାରୀ ପାରୁଲ ପତୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନର ସ୍ପେଶାଲ ଏଡିଏମ୍ ଏବଂ ପୁରୀ ପିଡି ଡିଆରଡିଏ ଦାୟିତ୍ୱରେ ଥିବା ବିଶାଳ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନର ସ୍ପେଶାଲ ଏଡିଏମ୍ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ 6 ଓଏଏସ୍ ଅଧିକାରୀଙ୍କୁ ପଠାଯାଇଛି। କବି ସୂର୍ଯ୍ୟନଗର ବ୍ରହ୍ମପୁର ସହର ଉପରେ ଅଧିକ ନଜର ରଖିଛି ପୋଲିସ ଓ ପ୍ରଶାସନ। ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଲାଗୁ କରାଯାଇଛି କଡ଼ାକଡ଼ି।
ଆମ ପୁଅର ବାହାଘର ଅଛି ତ ଯିବି ବୋଲି ବୋଲୁଥିଲି। ମୋର ଅସୁବିଧା ବୋଲି ଆସିଥିଲି, ଆପଣ ନାଇଁ କରିତେ ପଳେଇବି। ପାଳନ କରିବାକୁ ପଡ଼ିବ ନା, ସରକାର ଯଦି କରିଛି ଆମେ କରିବୁ, ଇଏ କରିବୁ।
ଆମେ ସାଙ୍ଗ ଘରେ ପୁରା ଇଏ ସବୁ ମିଳିମିଶିକିରି ପାଠ ପଢ଼ିବାକୁ ଯାଇଥିଲୁ, ଖାଲି ଡିସ୍କସନ୍ କରିବାକୁ ଯାଇଥିଲୁ, ଆଉ କିଛି ପାଇଁ ନାହିଁ। କାଲିଠୁ ଆଉ ଆସିବୁ। ପୋଲିସ ପଚାରିଲେ ଆମକୁ କ'ଣ ପାଇଁ ଯାଇଥିଲ, ଆମେ କହିଲୁ ଡିସ୍କସନ୍ କରିବା ପାଇଁ।
ବ୍ରହ୍ମପୁର ସହରର 40ଟି ୱାର୍ଡ ମଧ୍ୟରୁ 40ରୁ ଅଧିକ ସାହିରୁ ଚିହ୍ନଟ ହେଲେଣି କରୋନା ଆକ୍ରାନ୍ତ। କରୋନା ଶୃଙ୍ଖଳ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମିତ ନୂଆ ନୂଆ ନିୟମ କାର୍ଯ୍ୟକାରୀ କରାଯାଉଛି। ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ପ୍ରବାସୀମାନେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ଅନୁରୋଧ କରିଛି ପ୍ରଶାସନ।
ପବ୍ଲିକରେ ମଧ୍ୟ ବର୍ତ୍ତମାନ ଦିନକୁ ଦିନ କୋଭିଡ଼-19ର ଯେଉଁ ପରୀକ୍ଷା ଫଳ ଆସୁଛି, ସେଥିରେ ଅଧିକରୁ ଅଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି ଖବର ଆସିଲାଣି। ତେଣୁ ମୁଁ ନିବେଦନ କରିବି ବ୍ରହ୍ମପୁର ସହର ଜଣେ ସଚେତନଶୀଳ ନାଗରିକ, ଜଣେ ଡାକ୍ତର ଭାବରେ, ଏଣିକି ଆମେ ଆଉ ଏତେ ଦାୟିତ୍ୱହୀନତା ନ ହେଇ ଯାହା ସବୁ ଅନୁଶାସନ ସରକାରଙ୍କ ଯେଉଁ ବିଧି ବ୍ୟବସ୍ଥା ରହିଛି ତାକୁ ସମ୍ମାନ ଦେବା।
ନିଜକୁ ନିଜେ ଲଢ଼ିବା କଥା, ନିଜକୁ ନିଜେ ସଜାଗ ରହିବା କଥା, ଆଉ କାହାକୁ ଦୋଷ ଦେଲେ ମଧ୍ୟ ହେବନି, କାହିଁକିନା ଭୁଲ ଆମେ କରିସାରିଛୁ ଆଗରୁ। ସମସ୍ତେ ସମସ୍ତଙ୍କୁ ଭୟଭୀତ ହେଇକି ରହିବା କଥା।
ସେପଟେ ଗୋପାଳପୁରରେ କୋଭିଡ କଟକଣା ନ ମାନି ବିବାହ ଶୋଭାଯାତ୍ରା କରାଯାଇଥିବାରୁ ଥାନାରେ ରୁଜୁ ହୋଇଛି 2ଟି ମାମଲା। ବରଯାତ୍ରୀ କାର୍ ଜବତ କରାଯାଇଥିବା ବେଳେ ଫାଇନ୍ କରାଯାଇଛି 50,000 ଟଙ୍କା। ବିନା ମାସ୍କ ଓ ସାମାଜିକ ଦୂରତା ରକ୍ଷା ନକରି ବର ସମେତ ବରଯାତ୍ରୀ ଦଳ ନାଚ ଗୀତରେ ମସଗୁଲ ଥିବା ଭିଡିଓ ଭାଇରାଲ ହେବା ପରେ ପ୍ରଶାସନ ନେଇଛି ଆକ୍ସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।